ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଗୌରଚନ୍ଦ୍ର ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ କିଭଳି ଭାବରେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ରାଜାଙ୍କର ଭଣଜା, ଯିଏ ନିଜ ଜୀବନକୁ ଉତ୍ସର୍ଗ କରିଦେଇ ଶୂଳି ଉପରେ ଚଢ଼ି ଯାଇଛନ୍ତି। ନିସ୍ତବ୍ଧ ରାତ୍ରିରେ ସମସ୍ତେ ଶୋଇଯାଇଛନ୍ତି ନିଜ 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 ଘରେ, ଗୌରଚନ୍ଦ୍ର ଶୂଳି ଉପରେ। ଭଗବାନ କ'ଣ ଶୋଇପାରିବେ? ଭଗବାନ କ'ଣ ଶାନ୍ତିରେ ବସିପାରିବେ? ତାପରେ କ'ଣ ହେଲା ଘଟଣା, ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ କ'ଣ କହୁଛନ୍ତି।
ଅତ୍ୟନ୍ତ ତୋଷ ବହି ମନେ ମିଳିଲେ ଭୃତ୍ୟ ସନ୍ନିଧାନେ, ଶ୍ରୀହସ୍ତ ବଢ଼ାଇ ନ ଦେଲେ, ଭକ୍ତକୁ ଶୂଳିରୁ କାଢ଼ିଲେ, ତଳେ ବସାଇ ଦାମୋଦର, ମସ୍ତକେ ଦେଲେ ପଦ୍ମକର, ମସ୍ତକେ ଦେଲେ ପଦ୍ମକର, ମସ୍ତକେ ଦେଲେ ପଦ୍ମକର।
ଭଗବାନ ଉଠି ଆସିଲେ, ଆଉ ବିଶ୍ରାମ କଲେନି। ଉଠି ଆସି ନିଜ ହାତରେ ଶୂଳିରୁ କାଢ଼ି ଆଣିଲେ ଭକ୍ତକୁ, ତଳେ ବସେଇ ଦେଲେ, ତା ମୁଣ୍ଡ ଉପରେ ନିଜର ପଦ୍ମହସ୍ତକୁ ରଖିଦେଲେ। ଭଗବାନଙ୍କର ଦେଖନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ଭଗବାନଙ୍କ ପାଦକୁ କହୁ ପଦ୍ମ, ଭଗବାନଙ୍କ ମୁଖକୁ କହୁ ପଦ୍ମ। ଭଗବାନଙ୍କ ବର୍ତ୍ତମାନ ରାମଦାସ କହୁଛନ୍ତି ତାଙ୍କର ପଦ୍ମ କର, ହାତ ମଧ୍ୟ ପଦ୍ମ, ତାଙ୍କର ପାଦ ପଦ୍ମ, ହାତ ପଦ୍ମ, ମୁଖ ମଧ୍ୟ ପଦ୍ମ। ତେଣୁ ପଦ୍ମ କରଟାକୁ ଶିରରେ ରଖିଦେଲେ, ମୁଣ୍ଡରେ ରଖିଦେଲେ। ଭଗବାନ ଯାହାକୁ ଛୁଇଁଦେଲେ, ଯାହାକୁ ଶୂଳିରୁ କାଢ଼ି ଆଣିଲେ ହାତରେ, ତାଙ୍କର ଅବସ୍ଥା କ'ଣ ଥିବ? ଚାଲନ୍ତୁ ଭକ୍ତ ରାମଦାସ କ'ଣ କହୁଛନ୍ତି ଶୁଣିବା।
ବୋଇଲେ ଉଠରେ ନନ୍ଦନ, ତୁଜେ ଭକତ ମୁଖ୍ୟ ପାନ, କିଛି ହିଁ ଭୟ ନାହିଁ ତୋର, ଏ ରାଜି ହୁଆ ନୃପବର। ଏମନ୍ତ ଆଜ୍ଞା ଯହୁଁ ହେଲା, କୁମାର ଉଠି ନ ବସିଲା, ଦେଖିଲେ ପ୍ରଭୁ ଧନୁର୍ଧାରୀ, ନମ ଶବଦେ ସ୍ତୁତି କରି, ନମ ଶବଦେ ସ୍ତୁତି କରି, ନମ ଶବଦେ ସ୍ତୁତି କରି।
ହେ ଭକ୍ତ, ତୁ ତ ମୋର ଭକ୍ତ, ମୁଁ ଥାଉଁ ଥାଉଁ ତୋର କ'ଣ କିଛି ହବ? ଉଠିଯା, ଉଠିଯା ତୁ। ଏଇ ଉଠ ଉଠ ବୋଲି ଡାକିଦେବାରୁ ଭକ୍ତ ଉଠି ଯାଇଛି। କହିଲେ, ବାବାରେ, ତୁ ଏ ରାଜ୍ୟର ରାଜା ହେଇକି ରହିବୁ, ମୁଁ ତୋତେ ଏଇ ଆଶୀର୍ବାଦ କରୁଛି। ଯିଏ ଭଗବାନଙ୍କ ପାଇଁ ସମର୍ପିତ ହେଇକି ଯାଇଥିଲା, ସିଏ ପିଲା ଆଜି ଭଗବାନଙ୍କ ପାଖରୁ ଆଶୀର୍ବାଦ ପାଇଲା, ଆଉ ଭଗବାନ କହିଲେ ତୁ ରାଜା ହେଇଯା ଏଇ ରାଜ୍ୟର। ଆଉ କ'ଣ ହେଇଛି? ଯିଏ ମରିଥିବା ଲୋକକୁ ବଞ୍ଚେଇ ଦେଇଛନ୍ତି ସେଇ ହେଉଛନ୍ତି ପ୍ରଭୁ। କିନ୍ତୁ ଆମେ ଯଦି ବିଶ୍ୱାସ କରିବା ତାହେଲେ ଆମକୁ ମଧ୍ୟ ଯମ ଛୁଇଁ ପାରିବ ନାହିଁ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ବୋଇଲା ନମୋ ନାରାୟଣ, ଅଶେଷ ପ୍ରାଣୀଙ୍କ ଶରଣ, ସିଦ୍ଧ ଯୋଗୀନ୍ଦ୍ର ମୁନି ଗଣେ, ଚିନ୍ତନ୍ତି ଯେ ହରି ଚରଣେ, ବ୍ରହ୍ମାଣ୍ଡ ଦେବଙ୍କୁ ଦୁର୍ଲଭ, ମୁଛାର କେତେକ ମାନବ, ମୁଛାର କେତେକ ମାନବ, ମୁଛାର କେତେକ ମାନବ।
ଏଇ କଥା ଶୁଣି ଜୀବନ୍ୟାସ ପାଇ ସନ୍ତାନଟି ଭଗବାନଙ୍କ ପାତ୍ରରେ ନିବେଦନ କରୁଛି, ପ୍ରଭୁ ମୁଁ ଛାର ମାନବ, ମୁଁ କେତେକ ମାତ୍ର। ଯୋଗୀନ୍ଦ୍ର ମୁନୀନ୍ଦ୍ର ଯାହାକୁ ଚିନ୍ତା କରିପାରନ୍ତି ନାହିଁ, ମୁଁ ଆଜି ତାଙ୍କର ସାନ୍ନିଧ୍ୟ ଲାଭ କରିଛି, ତାଙ୍କରି ଆଶୀର୍ବାଦ ଲାଭ କରିଛି। ଏହା କ'ଣ କମ୍ ବଡ଼ କଥା କି? କମ୍ ବଡ଼ କଥା ନୁହେଁ। ପ୍ରଭୁ ତୁମେ ତ ଦେବଙ୍କୁ ଦୁର୍ଲଭ, ଆଉ ମୁଁ ତ ଛାର ମାନବ। ତେଣୁ ମୋ ପ୍ରତି ତୁମର ଏତେ ଦୟା ଯେ ମୋତେ ଶୂଳିରୁ ଉଦ୍ଧାର କରି ଜୀବନ୍ୟାସ ଦେଇଦେଲ। କେଡ଼େ କରୁଣା ତୁମର ପ୍ରଭୁ। ହେ କରୁଣାମୟ, ହେ କରୁଣାର ସିନ୍ଧୁ, ତୁମର ବିନ୍ଦୁ ଏ କରୁଣାରେ ମୁଁ ଆଜି ଜୀବନ୍ୟାସ ପାଇଗଲି ପ୍ରଭୁ, କୃତଜ୍ଞ ମୁଁ ତୁମ ପାଖରେ। ଆଉ କ'ଣ କହୁଛନ୍ତି ଭକ୍ତ? ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ବିଜୟ କଲ ମୋର ପାଇଁ, ପ୍ରଭୁ ପଣକୁ ଲୁଚି ଯାଇ। ଏହା ଶୁଣିଲେ ବିଶ୍ୱେଶ୍ୱର, ପାଟ ବାନ୍ଧିଲେ ମୁଣ୍ଡେ ତାର। ବୋଇଲେ ଆଜୁ ଏ ରାଜ୍ୟରେ ନୃପତି ପଣେ ଦେଲୁ ତୋରେ, ନୃପତି ପଣ ଦେଲୁ ତୋରେ, ନୃପତି ପଣ ଦେଲୁ ତୋରେ।
ତୁମର ଭକ୍ତ, ତୁମର ଭକ୍ତ ନୁହଁ, ତୁମର ଶ୍ରେଷ୍ଠ ଭକ୍ତ। ପ୍ରଭୁ କ'ଣ କଲେ? ନିଜେ ନିଜ ହାତରେ ମୁଣ୍ଡରେ ଶିରିପା ବାନ୍ଧିଦେଲେ। କହିଲେ, ଶୁଣ, ଏ ରାଜ୍ୟ ଆଜିଠାରୁ ତୋର, ଏ ରାଜ୍ୟଟାକୁ ମୁଁ ତତେ ଦେଇଦେଲି, ତୁ ଏ ରାଜ୍ୟର ରାଜା। ଆନନ୍ଦରେ ବସି ଭଗବାନଙ୍କ ଦିବ୍ୟ ଗୁଣକୁ ଗାନ କରୁଛି, ଦିବ୍ୟ ରୂପକୁ ଦେଖୁଛି ସନ୍ତାନ। ପ୍ରଭୁ ରାଜା କରିଦେଇଛନ୍ତି। ଯିଏ ଶୂଳିରେ ବସିବାକୁ ଯାଇଥିଲା ସିଏ ଆଜି ରାଜା ହେଲା। ଏଇ ରାଜ୍ୟ ଲୋଭରେ ରାଜା ନିଜ ପୁତ୍ର ପରିବର୍ତ୍ତେ ଭଣଜାକୁ ନେଇ ଆସିଲେ ନା, ତାଙ୍କ କୂଳ ବୁଡ଼ିଯିବ ବୋଲି। ରାଣୀ ଅବଶ୍ୟ ରାଜ୍ୟ ପାଇଁ ଲୋଭ କରିଥିଲେ, ପୁଅ ପାଇଁ ଲୋଭ କରିଥିଲେ, କିନ୍ତୁ ରାଜା ରାଜ୍ୟ ପାଇଁ ଲୋଭ କରିଥିଲେ। ଦୁଇ ଜଣଙ୍କର ଲୋଭ, କାହାରି ଲୋଭ ଆଜି ରହିଲାନି। ଠାକୁରେ କହିଦେଲେ, ତୁ ହବୁ ରାଜ୍ୟର ରାଜା, ଏ ରାଜ୍ୟଟା ମୁଁ ତୋତେ ଦେଇଦେଲି। ଆଉ କ'ଣ ହେଲା ଚାଲନ୍ତୁ ଶୁଣିବା।
ଯାଅ ତୁ ଭୟ କିଛି ନାହିଁ, ସୁଖେ ବିହର ରାଜ୍ୟ ତୁହି। ତା ଶୁଣି ଆନନ୍ଦ ନନ୍ଦନ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ।
ଆରେ ମୁଁ ପରା ଅଛି, ତୁ ଭୟ କାହାକୁ କରୁଛୁ? ଏ ରାଜ୍ୟଟାକୁ ନିଷ୍କଣ୍ଟକ ଭାବରେ ତୁ ଭୋଗ କରିବୁ, ତୋର କଣ୍ଟା କିଛି ନାହିଁ, ତୋର ସମସ୍ୟା କିଛି ନାହିଁ। ଆରେ ମୁଁ ଥାଉଁ ଥାଉଁ ତୁ ପୁଣି କାହାକୁ ଭୟ କରିବୁ? ସତ କଥା ତ, ତୁମ ପରି ପ୍ରଭୁ ଥାଉଁ ଥାଉଁ ଏ ଦୁନିଆରେ ମୁଁ ଡରିବି କାହାକୁ କାହିଁକି? ଆଉ କାରଣଟା କ'ଣ? ତୁମେ ତ ଅଗତିର ଗତି, ତୁମେ ତ ଦରିଦ୍ରର ସମ୍ପତ୍ତି, ତୁମେ ତ ଅନ୍ଧର ଆଖିର ଜ୍ୟୋତି, ଆଉ ତୁମେ ମୋ ପାଇଁ ଭକ୍ତି, ଆରାଧନା, ପୂଜା, ପ୍ରୀତି ଆଉ ପଦ୍ଧତି ସବୁକିଛି ତୁମେ। ତୁମ ଛଡ଼ା ମୋର ଆଉ ପଥ ନାହିଁ ଠାକୁରେ। ତୁମେ ତ ମୋର ଇଷ୍ଟ, ତୁମେ ତ ମୋର ସର୍ବସ୍ୱ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଗତୁ ଦିଶିଲା ଅତି ଶୋଭା, କୋଟି କନ୍ଦର ପର ପ୍ରଭା। ପ୍ରଭୁ ଯେ ଜୀବନ୍ୟାସ ଦେଲେ, ସାଧୁମାନଙ୍କ ପାଶେ ଗଲେ। ସେ କ୍ଷଣି ପ୍ରଭୁ ଭଗବାନ ବିଜୟ କଲେ ନିଜ ସ୍ଥାନ, ବିଜୟ କଲେ ନିଜ ସ୍ଥାନ, ବିଜୟ କଲେ ନିଜ ସ୍ଥାନ।
ଏହା କହି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ନିଜ ଜାଗାକୁ ଚାଲିଗଲେ। ଏଣେ ଭକ୍ତ ଗତୁ ଦିଶିଲା ବଳି ଶୋଭା, ମାନେ ଗତୁ କହିଲେ ଅତୀତରୁ, ପୂର୍ବରୁ ଏ ପିଲା ଯେମିତି ଦେଖାଯାଉଥିଲା, ଠାକୁରଙ୍କ ସ୍ପର୍ଶର ଗୁଣ ଅଛି ନା, ଦିବ୍ୟ ସ୍ପର୍ଶରେ ତା ଭିତରର ଦିବ୍ୟ ତ ଜାଗ୍ରତ ହେଇଯାଇଥିବ। ଆହୁରି ଶୋଭା ଦେଖିଲା, ଆହୁରି ସୁନ୍ଦର ଦେଖାଗଲା। ଜୀବନ୍ୟାସ ପାଇଛି, ଅତ୍ୟନ୍ତ ଭାବରେ ବିରାଜମାନ, ସୌନ୍ଦର୍ଯ୍ୟରେ ବିରାଜମାନ ହେଉଛନ୍ତି। ଆହା, ସୂର୍ଯ୍ୟ ସମ ତେଜ, ସୂର୍ଯ୍ୟ ସମ କାନ୍ତି, ଦିବ୍ୟ, ଅତ୍ୟନ୍ତ ଦିବ୍ୟ, ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଉଲ୍ଲସିତ ଏ ସୁନ୍ଦର ରୂପ। ଆଉ କ'ଣ କହିଲେ ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଦେଉଳୁ ଫିଟିଲା କବାଟ, ଦେଖ ସେ ପ୍ରଭୁଙ୍କର ହଟ। ମୃତଦେହକୁ ଦେଲେ ଦୃଷ୍ଟି, ବୈଷ୍ଣବ ଚେତା ପାଇ ଉଠି। ଜୀବନ ପାଇ ସେ ଅତୀତ, ଭଜନ କଲେ ରାମନାଥ, ଭଜନ କଲେ ରାମନାଥ, ଭଜନ କଲେ ରାମନାଥ।
ପ୍ରଭୁ ଚାଲିଗଲେ, ସନ୍ତାନ ଅତ୍ୟନ୍ତ ଆନନ୍ଦିତ ହେଇଗଲା। ନିଜର ଶରୀରକୁ ଚାହିଁ ବିଶ୍ୱାସ କରିପାରିଲାନି, ସତରେ ମୋ ଶରୀର ଏତେ ସୁନ୍ଦର ହେଇଯାଇଛି। ଦେଉଳରୁ କବାଟ ଫିଟିଗଲା ଠାକୁରଙ୍କର। ଠାକୁର ଚାଲିଗଲେ, ଦେଉଳରୁ କବାଟ ଫିଟେଇ ଦେଲେ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇଗଲା।
ଆଉ ମୃତଦେହକୁ, ଯେଉଁ ମୃତଦେହ ଥିଲା ବୈଷ୍ଣବଙ୍କର, ଯେଉଁଥିପାଇଁ ଏତେକ ଜିନିଷ ଘଟିଲା, ବୈଷ୍ଣବ ନ ମରନ୍ତେ ନା ଠାକୁରଙ୍କର ପହଡ଼ ନ ପଡ଼ନ୍ତା ନା ରାଜାଙ୍କର ପୁତ୍ର ବଳି ନ ପାଆନ୍ତା ବା ରାଜା ଭଣଜାକୁ ଆଣିକିରି ଶୂଳିରେ ନ ବସେଇଥାନ୍ତେ। ଏସବୁ ଘଟିଲା କେଉଁଥିପାଇଁ? ଏ ଯେଉଁ ବୈଷ୍ଣବ ମରିଛନ୍ତି ବୋଲି। ଠାକୁର ଏତକ କହି ସେ ବୈଷ୍ଣବ ମୃତଦେହକୁ ଦୃଷ୍ଟି ପକାଇଦେଲେ ଆଖିରେ। ଆପଣ ମୃତ ସଞ୍ଜୀବନକୁ ଗୋଟେ ମନ୍ତ୍ର ବୋଲି ଜାଣିଛନ୍ତି ନା? ଯେଉଁ ମୃତ ସଞ୍ଜୀବନୀ ମନ୍ତ୍ର ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଥିଲା, ସେଇ ମୃତ ସଞ୍ଜୀବନୀ ମନ୍ତ୍ରକୁ ନେବା ପାଇଁ କଚ ଆସିଥିଲେ, ଦେବଯାନୀଙ୍କ ସହିତ କପଟରେ ପ୍ରୀତି କଲେ। ଏଇ ସେଇ ମୃତ ସଞ୍ଜୀବନୀ ମନ୍ତ୍ର। କିନ୍ତୁ ଇଏ ମୃତ ସଞ୍ଜୀବନୀ ପ୍ରଭୁଙ୍କ ଆଖିରେ ଅଛି। ପ୍ରଭୁ ଆଖିରେ ଚାହିଁଦେଲେ ମରିଥିବା ବୈଷ୍ଣବଙ୍କୁ ବା ବୈଷ୍ଣବଙ୍କର ମୃତ ଶରୀରକୁ ଆଖିରେ ଚାହିଁଦେଲେ, ଜୀବନ୍ୟାସ ପାଇଗଲା। ଭଗବାନଙ୍କ ନାମ ଗାନ କରି ଚାଲିଲେ। ଏଣେ କ'ଣ ହେଇଛି ଚାଲନ୍ତୁ ଶୁଣିବା ଭକ୍ତ ରାମଦାସ କ'ଣ କହୁଛନ୍ତି।
ଜୀବନ ପାଇ ସେ ଅତିଥି ଭଜନ କଲେ ରାମନାଥ, ତାହା ଦେଖିଣ ସାଧୁ ବୃନ୍ଦ କେ କହୁ ମନର ଆନନ୍ଦ। ସମସ୍ତେ ଜୟ ଜୟ କରି ନାମ ଧ୍ୱନିରେ ପୃଥ୍ୱୀ ପୁରୀ, ନାମ ଧ୍ୱନିରେ ପୃଥ୍ୱୀ ପୁରୀ, ନାମ ଧ୍ୱନିରେ ପୃଥ୍ୱୀ ପୁରୀ।
ଗୌରଚନ୍ଦ୍ର ତ ଜୀବନ୍ୟାସ ପାଇଲେ, ଏଣେ ସାଧୁଙ୍କୁ ଟିକେ ମୃଦୁଳ ନୟନରେ ଅନେଇ ଦେଲେ ପ୍ରଭୁ। ଯେଉଁ ବୈଷ୍ଣବ ଜଣକ ମରିଯାଇଥିଲେ ସେ ଜୀବନ୍ୟାସ ପାଇଗଲେ। ଯେଉଁ ସାଧୁମାନେ ତାଙ୍କ ଶବକୁ ଧରି ଠାକୁରଙ୍କ ପାଖରେ ବସିଥିଲେ ସମସ୍ତେ ଧନ୍ୟ ଧନ୍ୟ କହିଲେ, ପ୍ରଭୁ କୃତ୍ୟ କୃତ୍ୟ ହେଇଗଲେ। ସମସ୍ତେ ମିଶି ଭଗବାନଙ୍କ ନାମ ଗାନ କରି ଚାଲିଲେ ନାମ ପ୍ରେମରେ। ନାମ ଭଜ, ନାମ ଚିନ୍ତ, ନାମ କର ସାର, ଅନନ୍ତ ନାମ ମହିମା ଅପାରୁ ଅପାର। ନାମକୁ ଭଜନ କର, ଚିନ୍ତନ କର, ନାମକୁ ଧର, ଆଉ ନାମର ମହିମା ଅପାରୁ ଅପାର, ଅନନ୍ତ ଅସୀମ। ଆଉ କ'ଣ ଘଟଣା ଘଟିଛି ଚାଲନ୍ତୁ ଶୁଣିବା।
ବୋଲନ୍ତି ଆହେ ମହାବାହୁ, ଭକତ ବାନ୍ଧବ ବୋଲାଉ, ମହିମା ରଖିଲେ ଜଗତେ, ବୋଲି ଚଳିଲେ ଯେଝା ମତେ। ଶୁଣ ଦୁର୍ଜୟ ମନନାଥ, ପ୍ରଭୁଙ୍କ ମହିମା ଏମନ୍ତ, ପ୍ରଭୁଙ୍କ ମହିମା ଏମନ୍ତ, ପ୍ରଭୁଙ୍କ ମହିମା ଏମନ୍ତ।
ଚୈତନ୍ୟ ମନକୁ କହୁଛନ୍ତି, ଶୁଣ ଦୁର୍ଜୟ ମନନାଥ। ଦୁର୍ଜୟ ଯାହାକୁ ସହଜରେ ଜୟ କରି ହୁଏନି। ମନକୁ କିଏ କ'ଣ ଜୟ କରିପାରେ? ନାଇଁ, ମନକୁ କେହି ଜୟ କରିପାରେ ନା। ଏବେ ସାଙ୍ଗେ ସାଙ୍ଗେ ଏଇଠି ଥିବ, ଗୋଟିଏ କ୍ଷଣରେ କେତେ ଆଡ଼େ କେତେ ଆଡ଼େ ବୁଲି ଆସିବ। ତେଣୁ ମନ, ହେ ଦୁର୍ଜୟ ମନନାଥ, ଭକ୍ତଙ୍କର ଦୁଃଖକୁ ଦୂର କରିବା ପାଇଁ ପ୍ରଭୁ କେତେ ଲୀଳା କରନ୍ତି। ତାଙ୍କର ମହିମା କେତେ ଯେ ଅନନ୍ତ, କେତେ ଯେ ଗଭୀର, କେତେ ଯେ ଉଦାର ସିଏ, ସେ ବିଷୟରେ ତୁମେ ଜାଣିଲ ତ? ତମେ ଅବଗତ ହେଲ ତ? ଆଜ୍ଞା, ଜଣେ ଜଣକୁ ବୁଝଉଛି, ସେ କେତେ ଦୂର ବୁଝିଲା ପୁଣି ପଚାରିବେ ନା ନାଇଁ? ଗୁରୁ ଶିଷ୍ୟଙ୍କୁ ପାଠ ପଢ଼ାଉଛନ୍ତି, ସେ ପଚାରିବେନି, ଆରେ ତମକୁ ଏତିକି ପାଠ ପଢ଼େଇଥିଲି ତମେ ସବୁ ମନେ ରଖିଛ ନା ନାଇଁ? ପଚାରିବେ। ତେଣୁ ମନକୁ ପଚାରୁଛନ୍ତି ଚୈତନ୍ୟ, ମନ ତମେ ବୁଝିଗଲ ତ? ଆଉ କ'ଣ ଘଟିଛି ଚାଲନ୍ତୁ ଶୁଣିବା।
ଏଣେ ଯେ ଗଲେ ନୃପବର, ପ୍ରବେଶ ଆପଣା ମନ୍ଦିର, ତାର କୁଟୁମ୍ବ ଥିଲେ ଯେତେ, ରୋଦନ କଲେ ଯେଝା ମତେ। ବୋଇଲେ ଶୁଣ ଧର୍ମରାଜା, ସଙ୍ଗତେ ନେଲ ଯେ ଭଣଜା, ଏକା ତ ହୋଇଣ ଅଇଲ, ଗୌରଚନ୍ଦ୍ରକୁ କି କଲ, ଗୌରଚନ୍ଦ୍ରଙ୍କୁ କି କଲ, ଗୌରଚନ୍ଦ୍ରଙ୍କୁ କି କଲ।
ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ଗୌରଚନ୍ଦ୍ର ଶୂଳିରେ ବସିବେ ବୋଲି। ରାଜା କାହାକୁ କହିନାହାନ୍ତି। ଇଏ କଥା ଚାରିଜଣଙ୍କ ଭିତରେ ସୀମିତ ଅଛି। ରାଜା ଜାଣିଛନ୍ତି, ରାଣୀ ଜାଣିଛନ୍ତି, ଗୌରଚନ୍ଦ୍ର ଆଉ ଗୌରଦେବଚନ୍ଦ୍ରଙ୍କର ମା ବା ରାଜାଙ୍କ ଭଉଣୀ। ତ ତେଣୁ ଇଏ ଯେତେବେଳେ ଗୌରଚନ୍ଦ୍ରଙ୍କୁ ରାଜା ଆଣିଲେ ରାଜମହଲରୁ, ନିଶ୍ଚୟ ମିଛ କହି ଆଣିଥିବେ, ଅନ୍ୟ କାହାକୁ ଜଣେଇ ନାହାନ୍ତି ନା, ରାଜମହଲରେ ସମସ୍ତଙ୍କୁ ମିଛ କହିଛନ୍ତି। କିନ୍ତୁ ଯେତେବେଳେ ପୁରନାରୀମାନେ ଦେଖିଲେ, ଅନ୍ୟମାନେ ମନ୍ଦିର ପାଖରେ ଯେଉଁମାନେ ଥିଲେ ସେମାନେ ଦେଖିଲେ ଗୌରଚନ୍ଦ୍ର ଶୂଳିରେ ବସିଛନ୍ତି, ସେମାନେ କାନ୍ଦିଲେ। କିନ୍ତୁ ରାଜାଙ୍କର ବା ରାଜପ୍ରାସାଦର ଅନ୍ୟ କେହି ଜାଣିନଥିଲେ। ତେଣୁ ରାଜା ଫେରି ଆସିଲେ ଘରକୁ, ଦେଖିଲେ ଗୌରଚନ୍ଦ୍ର ନାହିଁ। ସମସ୍ତେ ପଚାରିଲେ, ମହାରାଜ ଆପଣ ପରା ଦୁଇ ଜଣ ଯାଇଥିଲେ ସାଙ୍ଗ ହେଇକିରି, କାହିଁ ଗୌର ତ କେଉଁଠି ଦେଖାଯାଉନି, ଆପଣ କ'ଣ ଏକା? ସବୁଆଡ଼େ କାନ୍ଦ ବୋବାଳି ପଡ଼ିଗଲା। ଏକା ଫେରିଛନ୍ତି ରାଜା, ଗୌରଚନ୍ଦ୍ର ନାହିଁ। କିନ୍ତୁ ତା ମା ଜାଣିଛି ମୋ ପୁଅ ଯାଇଛି, ଏକ ମହତ ଗତି ପ୍ରାପ୍ତ ହେବ। ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ଶୁଣି ନୃପତି ଶୋକ ଭରେ, ବଦନୁ ବଚନ ନ ସ୍ଫୁରେ, ସମସ୍ତେ ସନ୍ତାପିତ ହେଲେ, ଅନ୍ନ ଭୋଜନ ସେ ନ କଲେ, ଶୟନ କଲେ ଉପବାସେ, ପ୍ରଭୁ ବିଜୟ ରାଜା ପାଶେ, ପ୍ରଭୁ ବିଜୟ ରାଜା ପାଶେ, ପ୍ରଭୁ ବିଜୟ ରାଜା ପାଶେ।
ରାଜା ଖାଲି ଶୁଣିକି ସବୁ କଥା ମନ ଦୁଃଖ କଲେ, କାହାକୁ କିଛି କହିଲେନି, ଖାଲି ଆଖିରୁ ଲୁହ ଗଡ଼େଇଲେ, କାହାକୁ କିଛି ଉତ୍ତର ଦେଲେନି। ଭଗବାନଙ୍କୁ ଚିନ୍ତା କରି କରି, ରାମେଶ୍ୱରଙ୍କୁ ଚିନ୍ତା କରି କରି ଚୁପଚାପ ଶୋଇପଡ଼ିଲେ। କାହାକୁ ଉତ୍ତର ଦେବା ପାଇଁ ରାଜାଙ୍କ ପାଖରେ କିଛି ଭାଷା ଅଛି କି, ଶବ୍ଦ ଅଛି କି? ରାଜା ଯେତେ ବଡ଼ କାମ କରିଛନ୍ତି, ତାଙ୍କ ପାଖରେ ଶବ୍ଦ ଅଛି, ସେ କାହାକୁ କ'ଣ କହିପାରିବେ ନା? ନୀରବ କେଉଁମାନେ ରୁହନ୍ତି? ଯେଉଁମାନେ କିଛି ଭୁଲ କରିନଥାନ୍ତି, ବିଦ୍ୱାନ, ଜ୍ଞାନୀ, ଗାମ୍ଭୀର୍ଯ୍ୟତା ଯାହାଙ୍କ ପାଖରେ ଅଛି, ସେମାନେ ଚୁପ୍ ରହନ୍ତି। ଆଉ ଯେଉଁମାନେ ଭୁଲ କରିଥାନ୍ତି ସେମାନେ ଚୁପ୍ ରହନ୍ତି। ମୂର୍ଖ ବେଳେବେଳେ ଚୁପ୍ ରହନ୍ତି, ଆଉ ଅତି ପଣ୍ଡିତ ବି ଚୁପ୍ ରହନ୍ତି। ମଝି ମଝିଆ ସବୁବେଳେ ଦଣ୍ଡିକିରି ଭଳି ଫଡ଼ଫଡ଼ଉଥାନ୍ତି। ଯେଉଁମାନେ ମୂର୍ଖ ସେମାନେ କିଛି ଜାଣିନାହାନ୍ତି, କଥା କହିଲେ ଭୁଲ ହେଇଯିବ, ଲୋକଙ୍କ ଆଗରେ ଅସମ୍ମାନିତ ହେଇଯିବେ, ତେଣୁ ସିଏ ବହୁତ ସମୟ ଚୁପ୍ ରହିଯାଆନ୍ତି। ଆଉ ଯେଉଁମାନେ ଅତି ପଣ୍ଡିତ ସେମାନେ ନିଜର ଜ୍ଞାନଟାକୁ ଏମିତି ଏଠି ସେଠି ପ୍ରଚାର କରିବା ପାଇଁ ଚାହାନ୍ତି ନାହିଁ। ନିଜେ ଜ୍ଞାନ ଅର୍ଜନ କରି ଖୁସି ହୁଅନ୍ତି, କିନ୍ତୁ ନିଜର ବଡ଼ିମା ସେମାନେ ଦେଖାନ୍ତିନି, ଚୁପ୍ ରହିଯାଆନ୍ତି। ଅତି ପଣ୍ଡିତ ଚୁପ୍ ରୁହନ୍ତି ଆଉ ଅତି ମୂର୍ଖ ଚୁପ୍ ରୁହନ୍ତି। ମଝି ମଝିଆ ଯେଉଁମାନେ ସେମାନେ ବେଶୀ ଫଡ଼ଫଡ଼େଇ ହୁଅନ୍ତି, ବେଶୀ ଗପନ୍ତି। ତେଣୁ ରାଜା ଭୁଲ କରିଛନ୍ତି, ଆଉ ତାଙ୍କର କ'ଣ ଉତ୍ତର ଅଛି କି କିଛି କହିବା ପାଇଁ? ସେ କିଛି କହିପାରିବେନି। ତେଣୁ ସେ ଚୁପ୍ ହେଇ କାନ୍ଦି କାନ୍ଦି ଶୋଇପଡ଼ିଲେ। ତାପରେ କ'ଣ ହେଲା ଚାଲନ୍ତୁ ଶୁଣିବା।
ସ୍ୱପନ ମାର୍ଗେ ଆଜ୍ଞା ଦେଲେ, ଶୁଣ ହୋ ରାଉତ ବୋଇଲେ, ଗୌରଚନ୍ଦ୍ରକୁ ତୁ ଆଣି ରାଜ୍ୟରେ କର ନୃପମଣି, ରାଜ୍ୟରେ କର ନୃପମଣି, ରାଜ୍ୟରେ କର ନୃପମଣି।
ଠାକୁରେ କହିଲେ, ଏ ରାଉତ, ରାଜାଙ୍କୁ ସମ୍ବୋଧନ କରି କହିଲେ, ମୋର ସେବକ ତୁ ରାଉତ, ତୁ ଗୋଟେ କାମ କର, ମୁଁ ଯାହା ଆଜ୍ଞା ଦେଉଛି ତୋତେ ତାହା କରିବାକୁ ପଡ଼ିବ। ତୁ ଗୌରଚନ୍ଦ୍ରଙ୍କୁ ଆଣିକିରି ରାଜା କରେଇବୁ। ଚେତାବନୀ ମଧ୍ୟ ଦେଲେ। କି ଚେତାବନୀ ଦେଇଛନ୍ତି ଚାଲନ୍ତୁ ଶୁଣିବା।
ତୋହର ବଂଶେ ରାଜା ହେଲେ ଜୀବନେ ନ ରହିବ ଭଲେ, ଆମ୍ଭେ କଲୁଣି ତାକୁ ରାଜା, ହେବ ନୃପତି ତୋ ଭଣଜା। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ।
ଶୁଣ, ତୋ ବଂଶର ଯଦି କିଏ ରାଜା ହୁଅନ୍ତି, ସୁତରାଂ ତୋ ପୁଅ ଯଦି ରାଜା ହୁଏ ସେ ଜୀବନରେ ରହିବନି। ମୁଁ କହୁଛି ମାନେ ଗୌରଚନ୍ଦ୍ର ରାଜା ହେବ। ଯଦି ତୋର ଭଲ ଗତି ଅଛି ତୋ ଭଣଜାକୁ ରାଜା କରିବୁ, ତୋ ପୁଅକୁ ନୁହଁ। ଏହା ମୋର ନିର୍ଦ୍ଦେଶ। ଏଇ କଥା କହି ପ୍ରଭୁ ମାୟାବୀ ମାୟାଧର ଅନ୍ତର୍ଧ୍ୟାନ ହେଇଗଲେ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଉଠି ନୃପତି ଦେଲେ ଚାହିଁ, ଦେଖିଲେ।
ସେ କେହି ନାହିଁ। ବୋଇଲେ କି ବିପରୀତ, ବୁଝିବା ଏଥିର ଚରିତ। ଶୂଳେ ବସାଇ ଦେଲେ ନେଇ, ଆଉ ଗୌରଚନ୍ଦ୍ର କାହିଁ, ଆଉ ଗୌରଚନ୍ଦ୍ର କାହିଁ, ଆଉ ଗୌରଚନ୍ଦ୍ର କାହିଁ।
ରାଜା ଆଖି ଖୋଲିଦେଲେ, ଆରେ କେହି ତ ନାହାନ୍ତି, ତାହେଲେ ସ୍ୱପ୍ନରେ କ'ଣ ଠାକୁର ଆସି ମୋତେ କଥା କହିଲେ? ପ୍ରଭୁ, କି ଲୀଳା ତୁମର! ତମେ ତ କହିଲ ଶୂଳିରେ ବସେଇବା ପାଇଁ, ମୋ ପୁଅ ବସିଥାନ୍ତା, ଭଣଜାକୁ ପୁଅ କରି ବସେଇଲି, ତାକୁ ତ ଶୂଳିରେ ବସେଇ ସାରିଛି ତମ ସାମ୍ନାରେ, ପୁଣି ସିଏ କୋଉଠୁ ବଞ୍ଚିବ, ରାଜା ହେବ, କ'ଣ ତମେ କହୁଛ ଠାକୁରେ? ସିଏ ବୁଝିପାରିଲେନି ଭଗବାନଙ୍କ ମାୟା। ବଡ଼ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ରାଜା ପଡ଼ିଗଲେ। ଭକ୍ତ ରାମଦାସ କ'ଣ କହୁଛନ୍ତି? ରାଜାଙ୍କର ଏ ଦ୍ୱନ୍ଦ୍ୱ ଦୂର ହେବ ନା ଦୂର ହେବନି? ଚାଲନ୍ତୁ ଶୁଣିବା।
ଗଲା କି ହୋଇବ ରାଜନ, ପ୍ରଭୁ କି ଦେଲେ ଜୀବଦାନ। ଯେବେ ମୁଁ ନୟନେ ଦେଖିବି, ମୁଁ ତାର ଭୃତ୍ୟ ହୋଇଥିବି। ଏମନ୍ତେ କହି ରାଜା ଗଲେ, ଶୂଳ ପାଶରେ ଯାଇ ହେଲେ, ଶୂଳ ପାଶରେ ଯାଇ ହେଲେ, ଶୂଳ ପାଶରେ ଯାଇ ହେଲେ।
ଗୋଟେ କଥା ମୋତେ ଭାବିବାକୁ ପଡ଼ିବ, ଭଗବାନ ତ କେବେ ଅବ୍ୟର୍ଥ କଥା କହିବେନି। ଯଦି ଗୌରଚନ୍ଦ୍ର ମରିଯାଇଥିବ ତାହେଲେ ଠାକୁର କାହିଁକି କହିଲେ ତାକୁ ରାଜା କରିବା କଥା? ଠାକୁର କ'ଣ ଆଉ ତାକୁ ଜୀବନ୍ୟାସ ଦେଇଦେଲେ କି? ମୋତେ ଯିବାକୁ ପଡ଼ିବ, ମୋତେ ଦେଖିବାକୁ ପଡ଼ିବ ଶୂଳ ପାଖକୁ ଯାଇକିରି ଯେ ମୋ ଭଣଜା ବଞ୍ଚିଛି କି ମରିଛି। ବୋଧେ ଠାକୁର ତାକୁ ପୁଣି ଜୀବନ ଦେଇ ଦେଇଛନ୍ତି। ଏଇ କଥା ଭାବି ରାଜା ଉଠିଲେ, ଆଉ ଶୋଇଲେନି। ଉଠି ଧୀରେ ଧୀରେ ଚିନ୍ତା ଜର୍ଜରିତ ହୃଦୟରେ ପହଞ୍ଚିଗଲେ ଶୂଳ ପାଖରେ। ଆହା, ଦେଖିଲେ ପୂର୍ଣ୍ଣିମାର ଚନ୍ଦ୍ରକୁ ଜିଣି ଗୌରଚନ୍ଦ୍ର ବସିଛି ଆଉ ଭଗବାନଙ୍କ ନାମ ଆନନ୍ଦରେ ଗାନ କରୁଛି। ଭକ୍ତ ରାମଦାସ ଆଉ କ'ଣ ଲେଖିଲେ, ଚାଲନ୍ତୁ ଶୁଣିବା।
ଏମନ୍ତେ କହି ରାଜା ଗଲେ, ଶୂଳ ପାଶରେ ଯାଇ ହେଲେ। ଦେଖିଲେ ଭଣଜାର ତେଜ, ଦିଶେ ଦ୍ୱିତୀୟା ଗ୍ରହ ରାଜ। ମସ୍ତକେ ବାନ୍ଧି ପାଟ ଶାଢ଼ୀ, ବସିଛି ପଦ୍ମାସନ ମାଡ଼ି, ବସିଛି ପଦ୍ମାସନ ମାଡ଼ି, ବସିଛି ପଦ୍ମାସନ ମାଡ଼ି।
ମୁଣ୍ଡରେ ପାଟ ଶାଢ଼ୀ ବନ୍ଧା ହେଇଛି, ଠାକୁର ବାନ୍ଧି ଦେଇଛନ୍ତି ନିଜର ପାଟ ପୀତାମ୍ବରୀକୁ। ଦ୍ୱିତୀୟାର ଗ୍ରହରାଜ, ଗ୍ରହରାଜ କହିଲେ ଚନ୍ଦ୍ର, ଦ୍ୱିତୀୟା ଚନ୍ଦ୍ର ହେଉଛି ସବୁଠୁ ସୁନ୍ଦର। ଦ୍ୱିତୀୟା ଚନ୍ଦ୍ର ପରି ଶୂଳ ପାଖରେ ବସି ଅତ୍ୟନ୍ତ ତେଜର ସହିତ ପ୍ରେମର ସହିତ ଭଗବାନଙ୍କ ନାମ ଗାନ କରୁଛି। ରାଜା ଖୁସି ହେଇଗଲେ। ଦର୍ଶକ ବନ୍ଧୁ, ରାଜା ଦେଖିଦେଲେ ଭଣଜା ତାଙ୍କର ବଞ୍ଚି ଯାଇଛି। ଅନୁତାପ କରୁଛନ୍ତି ସିଏ, ପଚାରିବେ ଅନେକ କଥା ଭଣଜାକୁ। ରାଜା ତ କରେଇବେ, କେମିତି ରାଜା କରେଇବେ ସେ କଥା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।